ଜୋତା କିଣିବାକୁ ଟଙ୍କା ନଥିଲା,ଆଜି ଦାନ କରୁଛନ୍ତି। ଦର୍ଶକ କହିଲେ ବ୍ରାଉନ୍ ଡଗ୍, ସେ ବଲ୍ରେ ଦେଲେ ଜବାବ। କ୍ରିକେଟ ପାଇଁ ନିଜ ବାପାଙ୍କୁ ଦେଇପାରିନଥିଲେ କାନ୍ଧ। ମହାନତା ପାଇଁ ଏବେ ସେ ଚର୍ଚ୍ଚାରେ। ପିଲାଟି ଦିନରୁ ସ୍ୱପ୍ନ ଥିଲା କ୍ରିକେଟର ହେବା। ସେଥିପାଇଁ ନିଜ ଜୀବନରେ ସବୁ କିଛି ଦୁଃଖକୁ ଛାତିରେ ଚାପି ରଖି ଆଗକୁ ବଢ଼ିଥିଲେ। ଆଉ ଅନ୍ତର୍ଜାତୀୟ ସ୍ତରରେ କ୍ରିକେଟ ଖେଳିବା ତାଙ୍କ ପାଇଁ ସହଜ ନଥିଲା। ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆକୁ ନିଜ ମାଟିରେ ମାତ୍ ଦେଇଥିଲା ଭାରତ। ଆଉ ଏହା ପଛରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ଚଳିତ ବର୍ଷ ଏସିଆ କପ୍ ଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କାକୁ ହରାଇ ଅଷ୍ଟମ ଥର ପାଇଁ ଟାଇଟେଲ ହାତେଇଛି ଭାରତ। ଏହି ମ୍ୟାଚ୍ରେ ମଧ୍ୟ ସେ କମାଲ ବୋଲିଂ କରିଥିଲେ। ହଁ ଦର୍ଶକ ବନ୍ଧୁ, ଆମେ ଯାହା କଥା ଆଜି କହୁଛୁ ସେ ହେଉଛନ୍ତି ପେସ୍ ବୋଲର ମହମ୍ମଦ ସିରାଜ। 1994 ମାର୍ଚ୍ଚ 13 ତାରିଖ ହାଇଦ୍ରାବାଦର ଏକ ଗରିବ ମୁସଲିମ ପରିବାରରେ ଜନ୍ମଗ୍ରହଣ କରନ୍ତି ମହମ୍ମଦ ସିରାଜ। ତାଙ୍କ ବାପାଙ୍କ ନାଁ ଥିଲା ମହମ୍ମଦ ଘାଉସ ଏବଂ ସେ ବୃତ୍ତିରେ ଜଣେ ଅଟୋ ଡ୍ରାଇଭର ଥିଲେ। ସିରାଜଙ୍କ ମାଙ୍କ ନାଁ ହେଉଛି ସବାନା ବେଗମ। ସିରାଜଙ୍କ ଜଣେ ବଡ଼ ଭାଇ ମଧ୍ୟ ଅଛନ୍ତି, ଯିଏକି ବୃତ୍ତିରେ ଜଣେ ଇଞ୍ଜିନିୟର। ସବୁ ଗରିବ ପରିବାରର ବାପା ମା ଚାହାନ୍ତି ତାଙ୍କ ପିଲାମାନେ ପାଠ ପଢ଼ି ବଡ଼ ମଣିଷ ହୁଅନ୍ତୁ। ଆଉ ସେମିତି ହିଁ ଭାବିଥିଲେ ଘାଉସ ଓ ସବାନା। ନିଜ ବଡ଼ ପୁଅକୁ ପାଠ ପଢ଼ାଇ ବନାଇ ଦେଇଥିଲେ ଇଞ୍ଜିନିୟର। କିନ୍ତୁ ସାନ ପୁଅ ସିରାଜର ପିଲାଦିନେ ପାଠ ପଢ଼ିବାରେ ଜମା ମନ ଲାଗୁନଥିଲା। କ୍ରିକେଟ ବିନା ତାଙ୍କୁ ସବୁ କିଛି ଅନ୍ଧାର ଲାଗୁଥିଲା। ପାଠପଢ଼ା ଛାଡ଼ି ସେ ଘରୁ କାହାକୁ କିଛି ନ କହି କ୍ରିକେଟ ଖେଳିବା ପାଇଁ ପଳାଇ ଯାଉଥିଲେ। ଏଥିପାଇଁ ସେ ସବୁବେଳେ ତାଙ୍କ ମାଆଙ୍କ ଠାରୁ ଗାଳି ଶୁଣୁଥିଲେ। କିନ୍ତୁ ବାପାଙ୍କ ସମର୍ଥନ ଯୋଗୁଁ ସେ ଆଗକୁ ବଢ଼ିଥିଲେ। ଦିନସାରା ଅଟୋ ଚଳାଇ ଯେତିକି ଟଙ୍କା ରୋଜଗାର କରନ୍ତି, ସେତିକିରେ ପରିବାର ପ୍ରତିପୋଷଣ କରିବା ସହ ସିରାଜକୁ ଖେଳିବା ପାଇଁ ଟଙ୍କା ଦେଉଥିଲେ ତାଙ୍କ ବାପା। ବାପାଙ୍କ ଠାରୁ ପାଉଥିବା ମାତ୍ର 70 ଟଙ୍କାରେ ସେ ନିଜର ଖେଳ କ୍ୟାରିୟର ଚଳାଉଥିଲେ। ଗରିବ ପରିବାରରେ ଜନ୍ମ ହୋଇଥିବାରୁ ସେ ଖେଳିବା ପାଇଁ ବହୁତ ଦୁଃଖ କଷ୍ଟ ସହିଥିଲେ। ଏମିତିକି ସ୍ପାଇକ୍ କିଣିବା ପାଇଁ ତାଙ୍କ ପାଖରେ ଟଙ୍କା ନଥିଲା। ପାଦରେ ଚପଲ ପିନ୍ଧି ସେ କ୍ରିକେଟ ଖେଳୁଥିଲେ। 2013ରେ ଗୋଟିଏ କ୍ଲବ ମ୍ୟାଚ୍ ଖେଳିବା ସମୟରେ ସେ 9ଟି ୱିକେଟ୍ ନେଇଥିଲେ। ଆଉ ଏହି ଖେଳରେ ଖୁସି ହୋଇ ତାଙ୍କ ମାମୁଁ ତାଙ୍କୁ 500 ଟଙ୍କା ଦେଇଥିଲେ। ଆଉ ସେଥିରୁ ସେ ତାଙ୍କ ମାଆଙ୍କୁ 300 ଟଙ୍କା ଦେଇଥିଲେ। ଏହାପରେ ସବାନା ଅନୁଭବ କଲେ କି ତାଙ୍କ ପୁଅ ମଧ୍ୟରେ କ୍ରିକେଟ ହେବାର ସାମର୍ଥ୍ୟ ରହିଛି। ତାପରେ ସିରାଜକୁ କ୍ରିକେଟ ଖେଳିବା ପାଇଁ ସମର୍ଥନ ଦେଇଥିଲେ ସବାନା। ଶେଷରେ ରଞ୍ଜି ଟ୍ରଫି ପାଇଁ ହାଇଦ୍ରାବାଦ ଟିମ୍ ପକ୍ଷରୁ ତାଙ୍କୁ ଡକରା ପଡ଼େ। ହେଲେ ତା ପରଦିନ ସିରାଜକୁ ଡେଙ୍ଗୁ ହୋଇଯିବା କାରଣରୁ ସେ ଦଳରେ ଯୋଗ ଦେଇପାରିନଥିଲେ ଆଉ ଦଳରୁ ବାଦ୍ ପଡ଼ିଥିଲେ। ଏହାପରେ 2015 ଓ 16 ରଞ୍ଜି ଟ୍ରଫିରେ ହାଇଦ୍ରାବାଦ ପକ୍ଷରୁ ଡେବ୍ୟୁ କରନ୍ତି ସିରାଜ। ଆଉ ତାପରେ ସେ ପଛକୁ ଚାହିଁନାହାନ୍ତି। ତାଙ୍କ ବୋଲିଂ ଦେଖିବା ପରେ ସନରାଇଜର୍ସ ହାଇଦ୍ରାବାଦ 2017ରେ ନିଜ ଦଳରେ ତାଙ୍କୁ ସାମିଲ କରେ। ଆଇପିଏଲ୍ ଟଙ୍କା ପାଇବା ପରେ ସେ ନିଜ ପରିବାର ପାଇଁ ଗୋଟିଏ ନୂଆ ଘର କିଣିଥିଲେ। ଆଉ ସେହି ବର୍ଷ ସେ ଆଇପିଏଲ୍ରେ ପଦାର୍ପଣ ମଧ୍ୟ କରିଥିଲେ। ନିଜ ପରିବାରର ଦୁଃଖ କଷ୍ଟ ଦେଖିଥିବା ସେହି ଖେଳାଳି ଲକ୍ଷ ଲକ୍ଷ ଟଙ୍କାରେ ଖେଳିବାକୁ ଲାଗନ୍ତି। 2017 ଥିଲା ସିରାଜଙ୍କ ପାଇଁ ଅଭୁଲା ବର୍ଷ। ଆଇପିଏଲ୍ ପରେ ସେ ଭାରତୀୟ ଟି-20 ଦଳରେ ସ୍ଥାନ ପାଆନ୍ତି ଆଉ ନ୍ୟୁଜିଲାଣ୍ଡ ବିପକ୍ଷରେ ଡେବ୍ୟୁ କରନ୍ତି। ସିରାଜଙ୍କ କ୍ରିକେଟ ଜୀବନ ଆଗକୁ ଯାଉଥିବା ବେଳେ ତାଙ୍କ ଜୀବନକୁ ପଶି ଆସିଲା ଏକ କଳା ପାହାଡ଼। ଅଷ୍ଟ୍ରେଲିଆର ସିଡନୀରେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବା ପାଇଁ ଭାରତୀୟ ଦଳରେ ସାମିଲ ଥିଲେ। ଆଉ ତାଙ୍କୁ ମିଳିଥିଲା ସବୁଠୁ ଦୁଃଖଦପୂର୍ଣ୍ଣ ଖବର। ଏପଟେ ମ୍ୟାଚ୍ ଥିଲା, ସେପଟେ ଚାଲିଗଲେ ବାପା। ଦେଶ ପାଇଁ ବାପାଙ୍କୁ ଶେଷ ଦର୍ଶନ କରିପାରିଲେନି। ବାୟୋବବଲରେ ରହିଥିବା କାରଣରୁ ସେ ନିଜ ବାପାଙ୍କର ଅନ୍ତିମ ସଂସ୍କାରରେ ଯୋଗ ଦେଇପାରିନଥିଲେ। ତାପରେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରିବାକୁ ଲାଗନ୍ତି। ଦିନିକିଆରେ 15 ଜାନୁଆରୀ 2019 ଏବଂ ଟେଷ୍ଟରେ 26 ଡିସେମ୍ବର 2022ରେ ସେ ପଦାର୍ପଣ କରିଥିଲେ। ଚଳିତ ବର୍ଷ ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ସେ ମ୍ୟାନ୍ ଅଫ୍ the match ହୋଇଥିଲେ। ପାଇଥିବା ଟଙ୍କାକୁ ସେ ଗ୍ରାଉଣ୍ଡ ଷ୍ଟାଫ୍ଙ୍କୁ ଦେଇ ଦେଇଥିଲେ, ଯାହାକୁ ସମସ୍ତେ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। Bureau report, Odisha Bhaskar.